ମୋର ପ୍ରିୟ କୋରେଇବାସୀ, ଏଥର କାହାକୁ ଭୋଟ ଦେବେ? ଦୀର୍ଘ 25 ବର୍ଷର ଏ ଶାସନ କୋରେଇ ମାଟି ପ୍ରତି କେତେ ଯେ ଅବହେଳା କରିଛି, ତାର ହିସାବ କିତାବ ମୋଠୁ ଆପଣମାନଙ୍କ ପାଖରେ ବେଶୀ ଥିବ। ଦେଖିପାରୁଥିବେ, ଏବେ ବବି ବାବୁ ତାଙ୍କ ମାଆକୁ କୋରେଇ ମାଟିରୁ ଛିଡ଼ା କରିଛନ୍ତି। ତାଙ୍କ ବାପା ଦୀର୍ଘ 10 ବର୍ଷ ଧରିକି କୋରେଇ ମାଟିର ସେବା କରିବା ପାଇଁ କୋରେଇବାସୀ ତାଙ୍କୁ ଦାୟିତ୍ୱ ଦେଇଥିଲେ, କିନ୍ତୁ କେତେ ସେବା କରିଛନ୍ତି ଆଉ କ'ଣ କହିଛନ୍ତି ସେଟା ତ ଆପଣ ମୋଠୁ ବହୁତ ଭଲ ଭାବରେ ଜଣାଥିବ। ଆଉ ଏବେ ପୁଣି କାଲି ତାଙ୍କର ଆହୁରି ସ୍ୱପ୍ନ ବାକି ରହିଯାଇଥିଲା, ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆସିଛନ୍ତି ତାଙ୍କ ଧର୍ମପତ୍ନୀ। ମୁଁ ତ ଏତିକି କହିବି କି ଦୀର୍ଘ 10 ବର୍ଷ ଶାସନ କଲା ପରେ ଓଡ଼ିଶାରେ ବବି ବାବୁ ଏତେ ବଡ଼ ନେତା ହେଲା ପରେ ମଧ୍ୟ ଆହୁରି କ'ଣ ସ୍ୱପ୍ନ ବାକି ରହିଗଲା ଯେ ସ୍ୱର୍ଗତ ଅଶୋକ ବାବୁଙ୍କର, ଯାହାକି ତାଙ୍କ ଧର୍ମପତ୍ନୀ ଏବେ ପୂରଣ କରିବା ପାଇଁ ଆସିଛନ୍ତି।
ସ୍ୱର୍ଗତ ଅଶୋକ ଦାସଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଆଜି ମୁଁ ଓ ମୋ ସହ କୋରେଇବାସୀ ସଂକଳ୍ପ ନେଇଛନ୍ତି।
ମୁଁ ତ ଏତିକି କହିବି ଭାଇ, କେତେ ଦିନ ଏମିତି କୋରେଇବାସୀଙ୍କୁ ଭକୁଆ ବନଉଥିବ? ଯାଜପୁର ରୋଡକୁ କେତେ ଯେ ଅଣଦେଖା କରାଯାଉଛି, ସେଇଟା ଯାଜପୁର ରୋଡବାସୀ ମୋଠୁ ବହୁତ ଭଲ ଭାବରେ ଜାଣିଥିବେ। ସେଥିପାଇଁ ମୁଁ ଏତିକି କହିବି କି।